Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆମେ ଯେ କି ବଡ଼ ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାର ଉପରେ କିଛି କୋଶ୍ଚିନ୍ ନେଇ ଆସିଛୁ। ଯେ କି ଆମର ପ୍ରଥମ ଓଡ଼ିଆ ଗ୍ରାମାର କ୍ଲାସ୍ ଯାଇଥିଲା ଶବ୍ଦ ବିଚାର, ଯେ କି ଶବ୍ଦ ବିଚାର ଉପରେ ଆପଣଙ୍କୁ ମୁଁ କହିଦେଇଥିଲି ଯେ କି ଆମର ବର୍ତ୍ତମାନ ଟାଇମ୍ରେ ଆମେ ପଦ ବିଚାର ଉପରେ ଆମେ କ'ଣ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ, ଯେମିତିକି PEO, Panchayat Executive Officer, JA, Junior Assistant, RI, Revenue Inspector, ARI, Additional Revenue Inspector, ଆମର ଅମିନ, ଓଡ଼ିଶା ଫାୟାର ଆଉ IRB, Indian Reserve Battalion। ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ ଜାଣିଥିବେ, ବହୁତ ଜଲ୍ଦି ଯାଇକି ଆମର PEO panchayat executive ଏକ୍ଜାମ୍ଟା ହେବାକୁ ଯାଉଛି। ଏଇ PEO ଏକ୍ଜାମ୍ରେ ଯାଇକି ଆମର ଓଡ଼ିଆ ଗ୍ରାମାର ଉପରେ 35 ମାର୍କର ଯାଇକି ଆମର କୋଶ୍ଚିନ୍ ଆସିବ। ତ ଆମେ ସେଇ ଟାଇପ୍ର କିଛି ବଢ଼ିଆ ବଢ଼ିଆ ସିଲେକ୍ଟେଡ଼ ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ବୁଝିଲେ? ତେବେ ଚାଲନ୍ତୁ, ଆଜିର ଦେଖି ଆମେ ଦେଖିବା ଆମର ପଦ ବିଚାର ଉପରେ କିଛି କୋଶ୍ଚିନ୍ ଡିସ୍କସ୍ କରିବା। ଦେଖନ୍ତୁ, ପଦ ବିଚାର ଜାଣିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ପଦ କାହାକୁ କହନ୍ତି। ଏ ଯେଉଁ ପଦ କାହାକୁ କହନ୍ତି? କାହାକୁ କହନ୍ତି? କ'ଣ ଲେଖା ହେଇଛି ନା, ଶବ୍ଦ ଉପଯୁକ୍ତ ଅର୍ଥ ବହନ କରିକି ଓ ବିଭକ୍ତି ଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଦେଖି ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିବା। ଦେଖନ୍ତୁ, ଯଥା ରମେଶ ଘରକୁ ଯାଉଅଛି। କ'ଣ ହେଇଗଲା? ଏଇଟା ଗୋଟେ ପଦ ହେଇଗଲା। ଯଦି ରମେଶ ଗୋଟିଏ ହେଇଥାନ୍ତା ପାର୍ଟ, ରମେଶ ଗୋଟେ ପାର୍ଟ, ଘରକୁ ଗୋଟେ ପାର୍ଟ ଏବଂ ଯାଉଅଛି ଗୋଟେ ହେଇଥାନ୍ତା ତୃତୀୟ ପାର୍ଟ। ଏଇ ତିନିଟା ପାର୍ଟକୁ ଆମେ ବିଭକ୍ତ କରିଦେଇଥାନ୍ତେ। ରମେଶ ଘରକୁ ଯାଉଅଛି, ତିନିଟା ପାର୍ଟରେ ବିଭକ୍ତ କରିଦେଇକି ତାକୁ ଯେତେବେଳେ ଆମେ ଯୋଡ଼ିବା, ରମେଶ ଘରକୁ ଯାଉଅଛି, ଯେତେବେଳେ ଯୋଡ଼ିଦେବା ଆମେ ରମେଶ ଘରକୁ ଯାଉଅଛି ହେଇଗଲା। ଇଏ ହେଇଗଲା ଗୋଟିଏ ପଦ। ଏହାକୁ ଆମେ ଗୋଟିଏ ପଦ କହିପାରିବା, ବୁଝିପାରିଲେ? ଠିକ୍ ଅଛି। ତେବେ ଦେଖନ୍ତୁ, ପଦ ଆମର କେତେ ପ୍ରକାରର? ଆମର ପଦ କେତେ ପ୍ରକାର ନା, ପଦ ହେଉଛି ପାଞ୍ଚ ପ୍ରକାର। ଏକ୍ଜାମ୍ରେ ବି ଏମିତି ଆପଣଙ୍କୁ କୋଶ୍ଚିନ୍ ପଚାରିବ, ପଦ ଆମର କେତେ ପ୍ରକାର ଏବଂ କ'ଣ କ'ଣ? ଆପଣ କ'ଣ କହିବେ? ପଦ ହେଉଛି ଆମର ପାଞ୍ଚ ପ୍ରକାର। ସେଗୁଡ଼ିକ ହେଲା ବିଶେଷ୍ୟ, ଦୁଇରେ ହେଲା ବିଶେଷଣ, ତିନିରେ ହେଲା ସର୍ବନାମ, ଚାରିରେ ହେଲା ଅବ୍ୟୟ, ପାଞ୍ଚରେ ହେଲା କ୍ରିୟା। ଏଇ ପାଞ୍ଚଟି ହେଉଛି କ'ଣ? ଏ ପାଞ୍ଚଟି ହେଉଛି ପଦ। ଏମାନଙ୍କୁ ନେଇକି ଗୋଟିଏ ପଦ ତିଆରି କ'ଣ କରାଯାଏ, ହେଲା, ଗୋଟେ ୱାର୍ଡ଼ ବା ଗୋଟେ ସେଣ୍ଟେନ୍ସ ତିଆରି କରାଯାଏ, ହେଲା। ତା ଦେହରୁ ଆମକୁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ବାହାର କରିବାର ଅଛି। ଠିକ୍ ଅଛି। ତେବେ ଚାଲନ୍ତୁ ଆମେ ଗୋଟେ ଗୋଟେ ଆରମ୍ଭ କରିବା। ପ୍ରଥମେ ବିଶେଷ୍ୟ, ତାପରେ ବିଶେଷଣ, ତାପରେ ସର୍ବନାମ, ଅବ୍ୟୟ, କ୍ରିୟା, ଗୋଟେ ଗୋଟେ ଡିସ୍କସନ୍ କରିବା, ହେଲା। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଦରକାର ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି। ତେବେ ଦେଖନ୍ତୁ ବିଶେଷ୍ୟ, ବିଶେଷ କିନ୍ତୁ ଦେଖନ୍ତୁ, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ବାର ବାର କହୁଛି, କାହିଁକି ନା ଗ୍ରାମାର ଉପରେ 35 ମାର୍କ PO ଏକ୍ଜାମ୍ରେ ଆସୁଛି। ଆପଣମାନେ ଯଦି ନ ପଢ଼ିବେ କେମିତି କରିବେ? କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଆମର ଏବେ ଯେଉଁ ପଢ଼ଉଛି, ଏଇଟା ପୁରା ସିଲେକ୍ଟେଡ଼ ଜିକେ, ବୁଝିଲେ ନା? ସିଲେକ୍ଟେଡ଼ ଗ୍ରାମାର୍ସ, ହେଲା, ବହୁତ ବଢ଼ିଆ, ବୁଝିଲେ ନା? ବହୁତ ବଢ଼ିଆ କୋଶ୍ଚିନ୍ଟି, ଯେ କି ଆମର ଗ୍ରାମାର ଉପରେ 35 ମାର୍କ ଆସିବ। ଆପଣ ଭିଡ଼ିଓଟାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ବିଶେଷ୍ୟ, ବିଶେଷଣ, ଆମର ଅବ୍ୟୟ, ଆରି ଉପରେ ହିଁ କୋଶ୍ଚିନ୍ ଆସିବ। ଆପଣଙ୍କୁ ଗୋଟେ ପଦ ଦେଇଦେଇଥିବ, କହିଥିବ ଆଦରୁ ଆପଣ ଚିହ୍ନାଅ କେଉଁଟା ବିଶେଷ୍ୟ ପଦ, କେଉଁଟା ବିଶେଷଣ ପଦ। ତ ଆପଣ ପୁରା ଆମର ପଢ଼ିଥିଲେ ସିନା ଜାଣିବେ, ବୁଝୁଛନ୍ତି ନା? ଠିକ୍ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ନୂଆ ଶିଖିବେ। ଠିକ୍ ଅଛି। ବିଶେଷ୍ୟ, ବିଶେଷ୍ୟ କାହାକୁ କହିବା କୁହନ୍ତୁ? କ'ଣ ଲେଖା ହେଇଛି? ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କହନ୍ତି, ହେଲା। ଆପଣଙ୍କୁ ଏକ୍ଜାମ୍ପଲ୍ ବି ଏହାର ଦେବି। ଆପଣ ପ୍ରଥମେ ମନେ ରଖନ୍ତୁ, ବିଶେଷ୍ୟ କାହାକୁ କହନ୍ତି? କାହାକୁ କହନ୍ତି ନା, ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ ତାହାକୁ ବିଶେଷ୍ୟ ପଦ କହନ୍ତି, ହେଲା। ଗୋଟିଏ ବାକ୍ୟରେ ଯଦି ଗୋଟିଏ ନାମକୁ, କାହାର ନାମକୁ ବୁଝାଉଥିବ, ତାହେଲେ ସେଟା ହେଇଯିବ କ'ଣ? ବିଶେଷ୍ୟ ପଦ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ହରି ବଜାର ଯାଉଅଛି, ହରି ବଜାର ଯାଉଅଛି, ହେଲା। ଭାବିନ ଏଠି ଲେଖା ହେଲା ହରି ବଜାର ଯାଉଅଛି। ଏଠି କୁହନ୍ତୁ ହରି ବଜାର ଯାଉଅଛି। ଏଠି ସବଜେକ୍ଟ କିଏ ହେବ? ଯେଉଁ ବିଶେଷ୍ୟ କିଏ ହେବ? ହରି। କାହିଁକିନା ହରିର ଏଠି ଗୋଟେ ନାମକୁ ବୁଝାଉଛି। ଏଠି ଦେଇଛି କି ବାକ୍ୟରେ ବ୍ୟବହୃତ ପଦ କୌଣସି ନାମକୁ ବୁଝାଉଥିଲେ, କିନ୍ତୁ ଏଠି ହରିଟା ଗୋଟିଏ ନାମକୁ ବୁଝାଉଛି। ହରି ହେଇଯିବ ଏଠି କ'ଣ? ବିଶେଷ୍ୟ। ଠିକ୍ ଅଛି। ତାହେଲେ ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଆପଣ କରନ୍ତୁ। ଦେଖନ୍ତୁ, ସେକେଣ୍ଡ ଏକ୍ଜାମ୍ପଲ୍ଟା ଆପଣ ଏଇଟା କମେଣ୍ଟ କରିବେ କ'ଣ ହେବ, ହେଲା। ଆପଣ ତ ଏଇ ବାକ୍ୟରେ ବୁଝିପାରିଲେ, ଏଇ ବାକ୍ୟରେ ଯେ କି ହରି ହେଇଗଲା ସବଜେକ୍ଟ, ବିଶେଷ୍ୟ। କାହିଁକି ନା ହରି ଆମର ଗୋଟିଏ ନାମକୁ ବୁଝାଇଲା। ଏଠି କହିଛି କି ଯେଉଁଟା ନାମକୁ ବୁଝାଇବ ସେଇଟା ହେଇଯିବ ଆମର ବିଶେଷ୍ୟ ପଦ, ହେଲା। ରାମ କ୍ରିକେଟ ଖେଳିବାକୁ ଯାଉଛି, ରାମ କ୍ରିକେଟ ଖେଳିବାକୁ ଯାଉଛି। ଏଠି ଆପଣ କହିବେ ବିଶେଷ୍ୟ କିଏ? ହେଲା, ରାମ କ୍ରିକେଟ ଖେଳିବାକୁ ଯାଉଛି। ଏଠି ଆପଣ ବିଶେଷ୍ୟ ପଦଟାକୁ କମେଣ୍ଟ କରନ୍ତୁ। ଠିକ୍ ଅଛି। ତେବେ ଦେଖନ୍ତୁ, ବିଶେଷ୍ୟ ପ୍ରକାରଭେଦ। ବିଶେଷ୍ୟ ଆମର କେତେ କେତେ ପ୍ରକାର? ଆମର ସେଠି କହିଥିଲା ପଦ ହେଲା ଆମର 5 ପ୍ରକାର, କିନ୍ତୁ ଏଠି କହିଛି କ'ଣ? ବିଶେଷ୍ୟ କେତେ ପ୍ରକାର? ଗୋଟିଏ ହେଲା ନାମବାଚକ ବିଶେଷ୍ୟ, ଗୋଟିଏ ହେଲା ଜାତିବାଚକ ବିଶେଷ୍ୟ, ଗୋଟିଏ ହେଲା ବସ୍ତୁବାଚକ ବିଶେଷ୍ୟ, ଗୋଟିଏ ହେଲା ଗୁଣବାଚକ ବିଶେଷ୍ୟ, ଗୋଟିଏ ହେଲା କ୍ରିୟାବାଚକ ବିଶେଷ୍ୟ। ଆମେ ସବୁ ଏଇ ବିଶେଷ୍ୟ ବିଷୟରେ ଗୋଟିଏ ଗୋଟିଏ ଆପଣଙ୍କୁ କ'ଣ ଏକ୍ସପ୍ଲେନ୍ କରିବା। ଆପଣ ଧୈର୍ଯ୍ୟର ସହ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଟିକେ ଲମ୍ବା ହେଇପାରେ। ହେଲା, ଦେଖନ୍ତୁ, ପ୍ରଥମେ ଆଇଲା ନାମବାଚକ ବିଶେଷ୍ୟ। ହେଲା, ଦେଖନ୍ତୁ, ଏଠି ପ୍ରଥମେ ଦେଲା ଆମର ନାମବାଚକ ବିଶେଷ୍ୟ। ହେଲା, ନାମବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ କାହାକୁ କୁହନ୍ତି ଆପଣ କୁହନ୍ତୁ? ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର ଓ ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ, ତାହାକୁ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ କୁହାଯାଏ। ବୁଝିପାରିଲେ? ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ ନା କୌଣସି ବ୍ୟକ୍ତି ଏବଂ ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ, ତାହାକୁ ଆମେ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିବା। ହେଲା, ନାମବାଚକ ବିଶେଷ୍ୟ ବୁଝିପାରିଲେ? ଉଦାହରଣ ଆପଣଙ୍କୁ ଦେବା। ଦେଖନ୍ତୁ, ଉଦାହରଣ ହେଉଛି ରାମ। ରାମ ଗୋଟେ କାହାକୁ ନାମକୁ ବୁଝାଇଲା। ପୁଷି, ଟିପୁ, ହିମାଳୟ, କାଠଯୋଡ଼ି, କଲିକତା। ଏଠି ଆମର କ'ଣ ନାମ ଅଛି, ଗୋଟେ ପର୍ବତର ନାମ ବି ଅଛି, ଗୋଟେ ଆମର କ'ଣ କାଠଯୋଡ଼ି ବ୍ରିଜ୍, କଲିକତା ଗୋଟେ ସହର। ହେଲା, ପ୍ରତ୍ୟେକ ଗୋଟିଏ ନାମ ବା ସହର, ଏଇ ଜିନିଷ ଆପଣ ମନେ ରଖନ୍ତୁ। ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର ଇତ୍ୟାଦିକୁ ବୁଝେଇଲେ ଆମର କ'ଣ ହେଇଯିବ ନା ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ଆମେ ତାକୁ କହିବା। ଠିକ୍ ଅଛି। ଦେଖନ୍ତୁ, ଏଠି ବି ଆପଣଙ୍କୁ ଏକ୍ଜାମରେ ଏଠି କୋଶ୍ଚିନ୍ ପଚାରିବ, ନାମବାଚକ ବିଶେଷ୍ୟ କାହାକୁ କହନ୍ତି? ହେଲା, ଏଠି ତ ଆମର ସର୍ଟ କୋଶ୍ଚିନ୍ ଆସିବ, ନାମବାଚକ ବିଶେଷ୍ୟ କାହାର ଦେଇଦେଇଥିବ ରାମ, ରାମ ହେଉଛି କେଉଁ ବିଶେଷ୍ୟ? ହେଲା, ଆପଣଙ୍କୁ ଦେଇଦେଇଥିବ ଅପସନ୍ ଏରେ ନାମବାଚକ, ବିରେ ଜାତିବାଚକ, ସିରେ ବସ୍ତୁବାଚକ, ଡିରେ ଗୁଣବାଚକ। ଆପଣ କ'ଣ କହିବେ? ରାମଟା ହେଉଛି ମାନେ ଗୋଟେ କ'ଣ ନାମବାଚକ, କାହିଁକି ନା ଗୋଟେ ନାମକୁ ବୁଝେଇଛି। ଏବଂ ହିମାଳୟ ଦେଇଥିବ ଯଦି, ହିମାଳୟ କେଉଁ ବାଚକ ବିଶେଷ୍ୟ କୁହନ୍ତୁ, କ'ଣ କହିବେ? ହିମାଳୟ, କାହିଁକିନା ଆପଣ ଏଇଠି ଜାଣିଛନ୍ତି ଗୋଟେ ପର୍ବତ, ନଦୀ ଦେଇଛି, ପର୍ବତ ହିମାଳୟ ପର୍ବତ, ହିମାଳୟ ହେଉଛି ଆପଣଙ୍କର କ'ଣ ନାମବାଚକ, କାହିଁକିନା ଗୋଟେ ନାମକୁ ବୁଝେଇଲା, ନାମକୁ ବୁଝାଇଲା, ସେଥିପାଇଁ ଇଏ ଗୋଟେ ନାମବାଚକ। ଠିକ୍ ଅଛି, ବୁଝିପାରିଲେ? ତେବେ ଦେଖନ୍ତୁ ଜାତିବାଚକ। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ହେଲା, ଆପଣଙ୍କୁ ପୁରା ଏକ୍ଜାମ୍ପଲ୍ ସହିତ ବି ଦେବା। ହେଲା, ଦେଖନ୍ତୁ, ଜାତିବାଚକ ବିଶେଷ୍ୟ କହିଛି କୌଣସି ପଦ ଏକ ଗୋଷ୍ଠୀ, ସମୂହ ବା ଜାତିକୁ ବୁଝାଇଲେ ତାକୁ ଆମେ ଜାତିବାଚକ ବିଶେଷ୍ୟ କହୁ। ହେଲା, ଜାତିବାଚକ ବିଶେଷ୍ୟ ହେଲା କି ଆମେ ଗୋଟେ ଗୋଷ୍ଠୀ, ଗୋଟିଏ ସମୂହକୁ ବୁଝାଇବା, ତାକୁ ଆମେ ଜାତିବାଚକ ବିଶେଷ୍ୟ ବୋଲି କହିବା। ଉଦାହରଣ ଦେଖନ୍ତୁ, ମଣିଷ, ପଶୁ, ପକ୍ଷୀ, ନଦୀ, ପର୍ବତ ଇତ୍ୟାଦି। ହେଲା, ଏଇଟା କ'ଣ ହେଲା? ମଣିଷ, ମଣିଷ ଗୋଟେ କ'ଣ ମଣିଷ ଜାତିକୁ ବୁଝାଇଲା, ପଶୁ ଗୋଟେ ଜାତିକୁ ବୁଝାଇଲା, ପକ୍ଷୀ ବି ଗୋଟେ ଜାତିକି, ନଦୀ, ନଦୀ କହିଲେ କେତେ ପ୍ରକାର ନଦୀ ଅଛି, ସବୁ ଗୋଟେ ଜାତି, ପର୍ବତ ବି ଗୋଟେ ଜାତି, ଟୋଟାଲ ପର୍ବତକୁ ବୁଝାଇଲା। ହେଲା, ଇଏ ସବୁ ଆମର ହେଉଛି କ'ଣ ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। ତାପରେ ଦେଖନ୍ତୁ, ନାମବାଚକ ବିଶେଷ୍ୟ ଜଣକୁ ବୁଝାଇଥାଏ। ନାମବାଚକ ଯେଉଁ କହିଲା ଜଣକୁ ବୁଝାଇଥାଏ, ମାତ୍ର ଜାତିବାଚକ ବିଶେଷ୍ୟ ସେଇ ଜାତି ସମୂହକୁ ବୁଝାଇଥାଏ। ମଣିଷ କହିଲେ, ମଣିଷ କହିଲା ମାନେ ମଣିଷ ଜାତିକୁ ବୁଝାଇଲା। ଯଦି ମଣିଷ ଜାଗାରେ ଦେଇ ଦେଇଥାନ୍ତା ରାମ, ରାମ ହେଇଯାଇଥାନ୍ତା କ'ଣ ନା ନାମବାଚକ ବିଶେଷ୍ୟ, କାହିଁକି ନା ସିଏ ଗୋଟେ ନାମକୁ ବୁଝାଇଲା। ହରି କି ସୀତା ଯାହା ବି ହେଇଥାନ୍ତା ଗୋଟେ ନାମକୁ ବୁଝାଇଲା। କିନ୍ତୁ ଏଠି ମଣିଷ ଦେଇଛି ମାନେ ମଣିଷ ଗୋଟେ ଜାତିକୁ ବୁଝାଇଲା, ପଶୁ ଗୋଟେ ଜାତିକୁ ବୁଝାଇଲା। ଯଦି ଏଠି ଦେଇ ଦେଇଥାନ୍ତା ବାଘ, ବାଘ ଦେଇଥିଲେ କ'ଣ ହେଇଥାନ୍ତା କୁହନ୍ତୁ? ବାଘ ଦେଇ ଦେଇଥିଲେ ଗୋଟେ ନାମବାଚକ ହେଇଯାଇଥାନ୍ତା, କାହିଁକି ଗୋଟେ ନାମକୁ ବୁଝାଇଲା। ହେଲା, ପକ୍ଷୀ, ନଦୀ, ପର୍ବତ ଇଏ ସବୁ ହେଉଛି ଆମର କ'ଣ ଜାତିବାଚକ ବିଶେଷ୍ୟ। ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିବା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କାହାକୁ କୁହନ୍ତି ନା କୌଣସି ପଦ ବସ୍ତୁ ବା ପଦାର୍ଥର ନାମକୁ ବୁଝାଇଲେ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। କ'ଣ କହିଲା ନା କୌଣସି ପଦ ବସ୍ତୁ ବା ପଦାର୍ଥର ନାମକୁ ବୁଝାଇଲେ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଦେଖନ୍ତୁ, ଏହି ବସ୍ତୁକୁ ଭାଗ ଭାଗ କଲେ ମଧ୍ୟ ତା ଅପରିବର୍ତ୍ତିତ ରହେ। ହେଲା, ଅପରିବର୍ତ୍ତିତ କ'ଣ ନା ତାକୁ ଭାଗ ଭାଗ କଲେ ବି ସେ ସେଇ ହିଁ ବସ୍ତୁ ରହିବ। ହେଲା, ଦେଖନ୍ତୁ ଉଦାହରଣ, କାଗଜ, କାଠ, ସୁନା, ମାଟି, ଇଏ ସବୁ ହେଉଛି କ'ଣ ନା ବସ୍ତୁବାଚକ। ହେଲା, କାଗଜ, କାଠ, ସୁନା, ମାଟି, ହେଲା, ଇଏ ସବୁ ଆକୁ ଖଣ୍ଡ ଖଣ୍ଡ କଲେ ବି ସେ ସେଇ କାଗଜ ହିଁ ରହିଲା। ହେଲା, କାଠକୁ ଖଣ୍ଡ ଖଣ୍ଡ କଲେ ସେଇ କାଠ ରହିବ, ସୁନାକୁ ବି ସେଇ ଖଣ୍ଡ ଖଣ୍ଡ କଲେ ସୁନା ରହିବ, ମାଟିକି ବି ଯଦି ଟିକେ ରଖିଦେବା ସେ ସେଇ ମାଟି ହିଁ ରହିବ। ହେଲା, ଏଇଆକୁ ଆମେ କହିବା ବସ୍ତୁବାଚକ ବିଶେଷ୍ୟ। ବୁଝିପାରିଲେ? ତେବେ ଦେଖନ୍ତୁ ତଳେ ଦେଲା ଆଉ ଟିକେ ଦେଇଛି କ'ଣ ନା ଜାତିବାଚକ ଓ ବସ୍ତୁବାଚକ। ଦେଖନ୍ତୁ, ଜାତିବାଚକ ଓ ବସ୍ତୁବାଚକ ବିଶେଷ୍ୟ ମଧ୍ୟରେ କେତେକ ସମାନତା ଥିବା ଭଳି କ'ଣ ପ୍ରତୀୟମାନ ହେଉଥିଲେ ମଧ୍ୟ ବୈଷମ୍ୟ ରହିଥାଏ। ହେଲା, ଜାତିବାଚକ ଆଉ ଗୋଟେ ହେଲା ବସ୍ତୁବାଚକ, ଏ ଆଙ୍କ ଭିତରେ ଫରକଟା କ'ଣ ଅଛି କହିଲେ?
ଆହୁରି ବି ଆପଣଙ୍କୁ ଏକ୍ଜାମ୍ପଲ୍ ମୁଁ ଦେଇଦେବି। ଦେଖନ୍ତୁ, ଯେପରି ବହିଟି ଜାତିବାଚକ, ମାତ୍ର କାଗଜ ବସ୍ତୁବାଚକ, କାରଣ ବହିଟି ଖଣ୍ଡ ଖଣ୍ଡ ହେବା ପରେ କାଗଜରେ ପରିଣତ ହୁଏ। ହେଲା, ଦେଖନ୍ତୁ, ଆମେ ଯେଉଁ ଗୋଟେ ବହିଟାକୁ ଦେଖିଲେ, ବହିଟା ଗୋଟିଏ ଜାତି ହେଲା, କାହିଁକିନା କିଛି ଗୋଟେ କାଗଜକୁ ନେଇକି ବହିଟା ତିଆରି ହେଇଛି। ଯେହେତୁ ଗୋଟେ କିଛି କାଗଜକୁ ନେଇକି ଗୋଟେ ବହି ତିଆରି ହେଇଛି, ବହିଟା ହେଇଗଲା କ'ଣ ନା ବସ୍ତୁବାଚକ। କିନ୍ତୁ ସେଇ ବହିରୁ ଗୋଟେ ଗୋଟେ କାଗଜକୁ ଯଦି ଆମେ ଚିରିଦେବା, ସେଟା ଆମର ହେଇଯିବ କ'ଣ କୁହନ୍ତୁ? କ'ଣ ହେଇଯିବ ନା ଆମର ସେଠି ତ ଆଉ ବସ୍ତୁବାଚକ ସିଏ ରହିବନି। ହେଲା, ସେଠି ସରି, ସେଠି ଆଉ ସିଏ ଜାତିବାଚକ ରହିବନି, ସେଠି ହେଇଯିବ ସିଏ ବସ୍ତୁବାଚକ। ହେଲା, ତେବେ ଚାଲନ୍ତୁ ଏକ୍ଜାମ୍ପଲ୍ ସହିତ ବୁଝିବା। ଦେଖନ୍ତୁ ଏକ୍ଜାମ୍ପଲ୍ ଦେଖ, ଏଠି ଆମର ଦେଲା ଜାତିବାଚକ, ଏଇଟା ହେଲା ବସ୍ତୁବାଚକ। ଜାତିବାଚକ ଆପଣଙ୍କୁ କହିଥିଲି। ହେଲା, ଦେଖନ୍ତୁ ମୁଦି, ଗୋଟେ ମୁଦିଟା କ'ଣ କିଛି ସୁନାକୁ ନେଇକି ମୁଦି ତିଆରି ହୁଏ। ଯେହେତୁ କିଛି ସୁନାକୁ ନେଇକି ଆମେ ଗୋଟିଏ ମୁଦି ତିଆରି କଲେ, ସେ 1 ଗ୍ରାମ ମୁଦି ହେଉ କି 2 ଗ୍ରାମ ମୁଦି ହେଉ, ସେ 2 ଗ୍ରାମର ସୁନା ଗୋଟିଏ ଜାଗାରେ ରହିକି ଗୋଟିଏ ମୁଦି ତିଆରି କଲା, ସେ ମୁଦିଟା ହେଇଗଲା କ'ଣ ଆପଣଙ୍କର ନା ଜାତିବାଚକ। ଯେତେବେଳେ ସେ ମୁଦିଟାକୁ ଆମେ କ'ଣ ବଣିଆ କତିରେ ନେଇକି ତାକୁ ତଡ଼େଇ ଦେବା, ସେ ସୁନା ଖଣ୍ଡ ଖଣ୍ଡ ହେଇଗଲା, ସେଇଟା ସୁନାଟା ହେଇଗଲା ଆମର କ'ଣ ବସ୍ତୁବାଚକ। ଠିକ୍ ଅଛି। ପାଉଁଜି, ପାଉଁଜି ଆମର କ'ଣ ଗୋଟିଏ ପାଉଁଜିରେ ସବୁ ଗୁନ୍ଥା ହେଇକି ରହିଥାଏ, ସେଇଟା ଆମର ହେଉଛି ଜାତିବାଚକ। କିନ୍ତୁ ପାଉଁଜିକୁ ଯେତେବେଳେ ସବୁ ଗୋଟିଏ ଗୋଟିଏ ଅଲଗା କରିଦେବା, ସେଇଟା ହେଇଗଲା ଆମର ରୂପା, ହେଲା, ବା ବସ୍ତୁବାଚକ। ହେଲା, ବସ୍ତୁବାଚକ ହେଇଗଲା। ହାଣ୍ଡି, କିଛି ମାଟିକି ନେଇକି ଆମେ ହାଣ୍ଡି ତିଆରି କରୁ, ହାଣ୍ଡି ଯେତେବେଳେ ଭାଙ୍ଗି ଦେଇକି ଟିକି ଟିକି କରିଦେଉ, ସେଇଟା ହେଇଗଲା ଆମର କ'ଣ ମାଟି। ମାଟିଟା କ'ଣ ଅଲଗା ଅଲଗା ହେଇଗଲା, ଯିଏକି ଆମର ବସ୍ତୁବାଚକ। ଟେବୁଲ, କିଛି ଗୋଟେ କାଠକୁ ନେଇକି ଆମର ଟେବୁଲଟା ତିଆରି ହେଇଥାଏ, ଟେବୁଲଟା ହେଉଛି ଆମର ଜାତିବାଚକ। ଯେତେବେଳେ ଟେବୁଲଟାକୁ ଆମେ ଭାଙ୍ଗିଦେବା, ଗୋଟେ ଗୋଟେ କରିଦେବା, ସେଇଟା ଆମର ହେଇଗଲା କାଠ ବା ସେଇଟା ବସ୍ତୁବାଚକ ହେଇଗଲା। ବୁଝିପାରିଲେ? ଜାତିବାଚକ ଏବଂ ବସ୍ତୁବାଚକ ଭିତରେ ଆପଣ ଫରକ ବୁଝିପାରୁଛନ୍ତି ତ? ଯଦି ବି ବୁଝିପାରୁନାହାନ୍ତି, ଯଦି ବି କ'ଣ ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ କ'ଣ ଆଠୁ ବେଟର୍ ପ୍ରୋଭାଇଡ଼ କିଛି କରିବା ପାଇଁ। ଠିକ୍ ଅଛି। ତେବେ ଦେଖନ୍ତୁ ଗୁଣବାଚକ ଓ ବିଶେଷ୍ୟ ପଦ। ଗୁଣବାଚକ ବିଶେଷ୍ୟ ପଦ ହେଲା କାହାକୁ କହନ୍ତି? ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ଗୁଣ ବା ଅବସ୍ଥାକୁ ବୁଝାଇଥାଏ। କେଉଁଥିରେ ନା ବାକ୍ୟରେ, ଗୋଟିଏ ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ଗୁଣ ବା ଅବସ୍ଥାକୁ ବୁଝାଇଥାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। ଠିକ୍ ଅଛି। ଦେଖନ୍ତୁ ଏକ୍ଜାମ୍ପଲ୍ ଦେଖନ୍ତୁ, ଏଠି କ'ଣ କହିଛି ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦଟା କୌଣସି ଗୁଣ ବା ଅବସ୍ଥାକୁ ବୁଝାଇଥାଏ। ହେଲା, ଦେଖନ୍ତୁ ଉଦାହରଣ କ'ଣ ନା ଭକ୍ତି। ହେଲା, ଭକ୍ତି, ଯୌବନ, ସାଧୁତା, ମୂର୍ଖ, ଗରମ, ଦୁଷ୍ଟାମି ଇତିଶି। ହେଲା, ଇଏ ସବୁ ଗୋଟେ ଗୋଟେ କ'ଣ ନା ଗୋଟେ ଗୁଣ ବା ଅବସ୍ଥାକୁ ବୁଝାଉଛି। ଭକ୍ତି, ରାମ ବହୁତ ଭକ୍ତି କରେ, ରାମ ବହୁତ ଭକ୍ତି କରେ। କିଏ ଭକ୍ତି କରେ ନା ରାମ କରେ। ରାମ କ'ଣ କରେ ନା ଭକ୍ତି କରେ। ଭକ୍ତିଟା ହେଉଛି ତାର ଗୁଣ ବା ଅବସ୍ଥା। ହେଲା, ବୁଝିପାରିଲେ? ଯୌବନ, ସୀତାର ଯୌବନ ସରି ଆସିଲାଣି। ହେଲା, କାହାର ନା ସୀତାର କ'ଣ ସରି ଆସିଲାଣି ନା ଯୌବନ। ଯୌବନଟା କ'ଣ ତାର ଗୋଟେ ଗୁଣ, ଗୁଣ ବା ଅବସ୍ଥା। ଠିକ୍ ଅଛି, ବୁଝିପାରୁଛନ୍ତି ତ? ଠିକ୍ ସେଇ ଟାଇମ୍ରେ ସାଧୁଟା, ମୂର୍ଖ, ଗରମ, ଦୁଷ୍ଟାମି, ଇଏ ସବୁ ହେଉଛି ଆମର କ'ଣ ଗୁଣବାଚକ ବିଶେଷ୍ୟ ପଦ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ନା କ୍ରିୟାବାଚକ ବିଶେଷ୍ୟ ପଦ। ହେଲା, କ୍ରିୟାବାଚକ ବିଶେଷ୍ୟ ପଦ କ'ଣ? ଦେଖନ୍ତୁ, ଆପଣଙ୍କୁ ଶେଷରେ ମୁଁ କିଛି କୋଶ୍ଚିନ୍ ଦେବି। ଯଦି ବି ଏ ଭିଡ଼ିଓ ଶେଷରେ କିଛି କୋଶ୍ଚିନ୍ ନଥାଇପାରେ, ନେକ୍ସଟ ଭିଡ଼ିଓରେ ଆପଣ ଏଇଟାକୁ ପୁରା ବୁଝିଯାଆନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କୋଶ୍ଚିନ୍ ଦେବି, ଆପଣ ତାର ଆନ୍ସର୍ କହିବେ। ଠିକ୍ ଅଛି। ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। କାହାର ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା, ନିର୍ଦ୍ଦିଷ୍ଟ କ୍ରିୟା ମତଲବ ନିର୍ଦ୍ଦିଷ୍ଟ କାମ ବା କାର୍ଯ୍ୟର ନାମକୁ ବୁଝାଏ, ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ଉଦାହରଣ ଦେଖନ୍ତୁ, ଖାଇବା, ପିଇବା, ଗାଇବା, ଗମନ, ସେବା ଇତ୍ୟାଦି। କ'ଣ କହିଛି ବୁଝାଏ ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟକୁ ବୁଝାଏ, କାର୍ଯ୍ୟର ନାମକୁ ବୁଝାଏ। ଦେଖନ୍ତୁ ଉଦାହରଣ କ'ଣ? ଖାଇବା, ରାମ ଖାଉଛି। କିଏ ଖାଉଛି ନା ରାମ ଖାଉଛି। ରାମ କ'ଣ କରୁଛି ନା ଖାଉଛି। ସେଇ ଖାଉଛିଟା ତାର ଗୋଟିଏ ହେଲା କାର୍ଯ୍ୟ ବା ନାମକୁ ବୁଝାଇଲା। ହେଲା, କିଏ ନା ଖାଉଛି ବା ଖାଇବା, ସେଇଟା ଆମର ହେଇଯିବ କ୍ରିୟାବାଚକ ବିଶେଷ୍ୟ। ସୀତା ପାଣି ପିଉଛି, ପିଉଛି ବା ପାଣି ପିଇବା। ଚାଲ ଆମେ ପାଣି, ସୀତା କହିଲା କି ଆମେ ପାଣି ପିଇବାକୁ ଯିବା। ହେଲା, ପିଇବାକୁ ଯିବା, ସେଇ ପିଇବାଟା ତାର ହେଇଗଲା କ'ଣ କାର୍ଯ୍ୟ। କିଏ ପାଣି ପିଇବାକୁ ଯିବ ନା ସୀତା। ସୀତା କୁଆଡ଼େ ଯିବ ନା ପାଣି ପିଇବା ପାଇଁ ଯିବ। ସେ ପିଇବାଟା ତାର ହେଇଯିବ କ'ଣ କାର୍ଯ୍ୟ। ହେଲା, ଗୋଟେ ନାମକୁ ବୁଝାଉଛି। ଗାଇବା, ଗମନ, ସେବା, ଇଏ ସବୁ ହେଉଛି ଆମର କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି। ଯେଉଁଠାରେ କ୍ରିୟା ସମ୍ପାଦନ କରାଯାଏ ତାକୁ କ୍ରିୟାପଦ କୁହାଯାଏ, କ୍ରିୟାପଦ ବିଶେଷ୍ୟ ନୁହେଁ। ଦେଖନ୍ତୁ, ଯେଉଁଠାରେ କ୍ରିୟା ସମ୍ପାଦନ କରାଯାଏ ତାକୁ କ୍ରିୟାପଦ କୁହାଯାଏ, ବିଶେଷ୍ୟ ନୁହେଁ। କ'ଣ କହିଲା ନା ଯେଉଁଠି ଯାଇକି ଆମର ଗୋଟେ କ୍ରିୟା ସମ୍ପାଦନ କରାଯାଏ। ହେଲା, କ୍ରିୟା ଦେଖନ୍ତୁ ଏଇଠି କ୍ରିୟା ବା କାର୍ଯ୍ୟର ନାମକୁ ସମ୍ପାଦନ କରେ ତାକୁ କ୍ରିୟାପଦ କୁହାଯାଏ, ବିଶେଷ୍ୟ କୁହାଯାଏ ନାହିଁ। ହେଲା, ଆପଣ ବିଶେଷ୍ୟ କହିବେନି, ବିଶେଷ୍ୟ ସବୁବେଳେ ଯାଇକି ଆପଣଙ୍କୁ କ'ଣ କହିଲେ ରାମ ଖାଇବାକୁ ଯାଉଛି। କିଏ ଖାଇବାକୁ ଯାଉଛି ନା ରାମ। ରାମକୁ ଗୋଟେ ନାମକୁ ବୁଝାଇଲା, ଯେ କି ରାମଟା ହେବ ଆମର ବିଶେଷ୍ୟ। ହେଲା, ଠିକ୍ ଅଛି। ଏଠି କିନ୍ତୁ କହିଛି କି ଯେଉଁଠାରେ କ୍ରିୟା ସମ୍ପାଦନ କରାଯାଏ ତାକୁ କ୍ରିୟାପଦ କୁହାଯାଏ, କିନ୍ତୁ ବିଶେଷ୍ୟ କୁହାଯାଏ ନାହିଁ। ହେଲା। ତେବେ ଦେଖନ୍ତୁ, ବିଶେଷଣ ପଦ ଆଇଲା। ବିଶେଷଣ ପଦ କାହାକୁ କୁହାଯାଏ କୁହନ୍ତୁ? ଦେଖନ୍ତୁ, ବିଶେଷଣ ପଦ କହୁଛି କି ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟ ପଦର କିମ୍ବା ବାକ୍ୟାଂଶର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ, ସେହି ପଦ ଗୁଡ଼ିକୁ ବିଶେଷଣ ପଦ କୁହାଯାଏ। ବିଶେଷଣ ପଦ କାହାକୁ କୁହାଯାଏ ଆଉଥରେ ଶୁଣନ୍ତୁ, ଏକ୍ଜାମ୍ପଲ୍ ବି ଆପଣଙ୍କୁ ଦେବା। ଦେଖନ୍ତୁ, ଭଲକିନି ବୁଝନ୍ତୁ, ବୁଝିଲେ ହିଁ, ପଢ଼ିଦେଲେ କିଛି ହେବନି, ବୁଝିଲେ ଜୀବନ ସାରା ବି ଆପଣ ଭୁଲି ପାରିବେ ନାହିଁ। ଯଦି ଘୋଷିବା ପାଇଁ ମନ ଘୋଷିବା ପାଇଁ ଚେଷ୍ଟା କରିବେ, ଆଜି ଘୋଷିବେ, କାଲି ସେଇଟାକୁ ଭୁଲିଯିବେ। କିନ୍ତୁ ସବୁବେଳେ ଗୋଟେ ଜିନିଷକୁ ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିଲେ ଆପଣ କେବେ ବି ଭୁଲିବେନି, ଆପଣଙ୍କ ମାଇଣ୍ଡରେ ସବୁବେଳେ ସେଇଟା ରହିଥିବ। କୋଶ୍ଚିନ୍ଟି କହୁଛି କି ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟ ପଦର କିମ୍ବା ବାକ୍ୟାଂଶର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ। ଯେଉଁ ଗୋଟେ ପଦ ବିଶେଷ୍ୟର ପଦ, ଗୋଟେ ପଦଟା ବାକ୍ୟାଂଶର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ପ୍ରକାଶ କରେ, ସେଇ ପଦ ଗୁଡ଼ିକୁ ଆମେ ବିଶେଷଣ ପଦ କହିବା। ସେଇ ପଦ ଗୁଡ଼ିକୁ ଦେଖନ୍ତୁ, ଏଠି କ'ଣ କହିଛି ଉଦାହରଣ, ଏକ୍ଜାମ୍ପଲ୍ ଏଠି ଆପଣଙ୍କୁ ଦେଉଛି କି କ'ଣ କହିଛି ଦେଖନ୍ତୁ। ଦେଖନ୍ତୁ, ଏକ୍ଜାମ୍ପଲ୍ ଏଠି ଆପଣଙ୍କୁ କହିଛି କି ଜ୍ଞାନୀ, ଜ୍ଞାନୀ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି, ବ୍ୟକ୍ତି ଜଣକ କ'ଣ ନା ଜ୍ଞାନୀ। ସେ ଜ୍ଞାନୀଟା ଆମର କ'ଣ ହେଇଗଲା? ତାର ଗୋଟେ ଗୁଣ ହେଇଗଲା। ହେଲା, ଏଇ ବାକ୍ୟ ମଝିରେ ଯେ କି ଜ୍ଞାନୀ, ଜ୍ଞାନୀ ଗୋଟେ ଗୁଣ ହେଲା, ବୁଝିପାରୁଛନ୍ତି? ବାକ୍ୟ ମଝିରେ ଯେ କି ଜ୍ଞାନୀ ହେଉଛି ଗୋଟିଏ ଗୁଣ। ଦେଖନ୍ତୁ, ଦଦରା, ଦଦରା ନାବ, ଦଦରା ଏଠି କ'ଣ ବୁଝେଇଲା କୁହନ୍ତୁ ନା ଅବସ୍ଥା ସୂଚକ। ଦଦରା, ଦଦରାଟା ତାର ଗୋଟେ କ'ଣ ହେଇଗଲା ନା ଗୋଟେ ତା ଅବସ୍ଥା ଖରାପ, ଯେମିତି କହନ୍ତି ଏ ତା ଅବସ୍ଥାଟା ଖରାପ, ସେଇଟାକୁ ଆମେ କହିବା ଅବସ୍ଥା ସୂଚକ। କାହିଁକି ନା ଦଦରା, ଦଦରା ଗୋଟେ ଇଣ୍ଡିକେଟ୍ କ'ଣ କରୁଛି ନା ଅବସ୍ଥା ସୂଚକକୁ। ଏଠି ଦେଖନ୍ତୁ, ଚାରୋଟି ସେଓ, ଚାରୋଟି ସେଓ, ଏଇଟା କେଉଁ ବାଚକ ନା ସଂଖ୍ୟାବାଚକ, କାହିଁକି ନା ଚାରୋଟି ହେଉଛି ଗୋଟିଏ ସଂଖ୍ୟା, ଯେ କି ଏଇଟା ଆମର ହେଇଯିବ ସଂଖ୍ୟାବାଚକ। ଠିକ୍ ଅଛି। ଦେଖ, ଚିମୁଟାଏ ଲୁଣ, କ'ଣ ନା ଚିମୁଟାଏ ଲୁଣ, ଏଇଟା କ'ଣ ନା ପରିମାଣବାଚକ। ହେଲା, ପରିମାଣବାଚକ ହେଇଯିବ, କାହିଁକି ନା ଚିମୁଟାଏ ଲୁଣ, ଚାମୁଟାଏ ଲୁଣ କି ଗୋଟେ ତାଟିଆଏ ଲୁଣ, ଏଇଟା ହେଇଯିବ ଗୋଟେ ପରିମାଣ। ସିଏ ଗୋଟେ ପରିମାଣରେ ତାକୁ ଦେଲା, ସେଥିପାଇଁ କି ଏଇଟା ଗୋଟିଏ ହେଲା ପରିମାଣବାଚକ। ବୁଝିପାରିଲେ? ଦେଖନ୍ତୁ, ଏଠି କ'ଣ କହିଛି ତା ତଳେ। ଏଠି ଆମକୁ କହୁଛି କି ରେଖାଙ୍କିତ ପଦ ଗୁଡ଼ିକ ବିଶେଷଣ ପଦ ଅଟନ୍ତି। କିଏ ନା ଚିମୁଟାଏ, ଚାରୋଟି, ଏସବୁ ହେଉଛି ଗୋଟିଏ ବିଶେଷଣ ପଦ। ଯଥାକ୍ରମେ ଜ୍ଞାନୀ, ଦଦରା, ଚାରୋଟି, ଚିମୁଟାଏ, ଏହା ବିଶେଷ୍ୟ ପଦ, ଏହା ବିଶେଷ୍ୟ ପଦକୁ ବିଶେଷିତ କରୁଛି। ହେଲା, ଠିକ୍ ଅଛି ନା ଆଉ କ'ଣ ପ୍ରୋବ୍ଲେମ୍ ରହୁଛି? ପୁରା ଆପଣଙ୍କୁ ମୁଁ ଚେଷ୍ଟା କରୁଛି କି ପୁରା 100ରୁ 100 ବୁଝେଇବା ପାଇଁ। ଦେଖନ୍ତୁ, ତାପରେ କିଛି ଏକ୍ଜାମ୍ପଲ୍ ଦେଉଛି କି ରେଖାଙ୍କିତ ପଦ ଗୁଡ଼ିକ ବିଶେଷଣ ପଦ ଅଟନ୍ତି। କେଉଁ ପଦ ରେଖାଙ୍କିତ ନା ଏଇ ଯେଉଁ ଜ୍ଞାନୀ, ଦଦରା, ଚାରୋଟି, ଚିମୁଟାଏ, ଏହା ବିଶେଷ୍ୟ ପଦକୁ ବିଶେଷିତ କରୁଛି। ଏଇ ଶବ୍ଦ ହେଉଛି ଗୋଟେ କ'ଣ ବିଶେଷଣ, କିନ୍ତୁ ଏଇ ବିଶେଷଣ ପଦ ଯାଇକି ଗୋଟେ ବିଶେଷିତ ପଦକୁ କ'ଣ ଗୋଟେ ବିଶେଷ୍ୟ ପଦକୁ ବିଶେଷିତ କରେ। ହେଲା, ଦେଖନ୍ତୁ, ବିଶେଷଣ ପଦ ଯାଇକି 6 ପ୍ରକାରର। ହେଲା, ପ୍ରଥମେ ଆପଣଙ୍କୁ କହିଥିଲି ପଦ ହେଉଛି ଯେ କି ଆମର 5 ପ୍ରକାର। ପଦ ଯାଇକି ଥିଲା ଆମର 5 ପ୍ରକାର। ସେଇ ପଦ ମଧ୍ୟରେ ଆମର କେଉଁ ପଦ ଆସିଲା କୁହନ୍ତୁ? ଆପଣଙ୍କୁ ଫାଷ୍ଟ କହିଥିଲି ପଦ ହେଲା 5 ପ୍ରକାର। ସେଇ ପଦ ଭିତରେ ଆମର ଆସିଲା କ'ଣ ନା ସେ ପଦ ଭିତରେ ଆମର ଆସିଥିଲା କି କ'ଣ ଆସିଥିଲା କୁହନ୍ତୁ? ଆପଣଙ୍କୁ କହିଥିଲି ନା ଆପଣ ଭୁଲିଗଲେଣି? ମନେ ରଖିଛନ୍ତି ତି? ଠିକ୍ ଅଛି। ଦେଖନ୍ତୁ, ଫାଷ୍ଟ ଯେଉଁ ଆପଣଙ୍କୁ କହିଥିଲି ପଦ ହେଉଛି ଆମର କେତେ 5 ପ୍ରକାର, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅଭୟ, କ୍ରିୟା। ଏଇ ଫାଷ୍ଟ ଯେଉଁ ରହିଲା ବିଶେଷ୍ୟ, ଏଇ ବିଶେଷ୍ୟ ଭିତରେ ଆମର 5ଟି କ'ଣ ଆଇଲା ନା ବିଶେଷ୍ୟ ଆଇଲା। ସେଇ 5ଟି ବିଶେଷ୍ୟ ମଧ୍ୟରେ ଗୋଟିଏ କ'ଣ ଆମର ଏଠି ଏଇଟା କ'ଣ ଥିଲା ନା ଏଇ 5ଟି ବିଶେଷ୍ୟ ମଧ୍ୟରେ ଯାଇକି ଆମର ଗୋଟେ ଥିଲା ଯାଇକି ଆମର ବିଶେଷଣ ପଦ। ଏଇ ବିଶେଷଣ ପଦ ଯାଇକି ଆମର 6 ପ୍ରକାରର। ହେଲା, ବିଶେଷଣ ପଦଟା 6 ପ୍ରକାର। ଦେଖନ୍ତୁ, ପ୍ରଥମେ ହେଉଛି ଆମର କ'ଣ ବିଶେଷ୍ୟର ବିଶେଷଣ, ସେକେଣ୍ଡରେ ହେଉଛି ବିଧେୟ ବିଶେଷଣ। ହେଲା, ବିଧେୟ ବିଶେଷଣ। ତୃତୀୟରେ କେଉଁ ବିଶେଷଣ? ତୃତୀୟରେ ହେଉଛି ଆମର ସର୍ବନାମ ବିଶେଷଣ। ଚତୁର୍ଥରେ ହେଉଛି ବିଶେଷଣର ବିଶେଷଣ। 5 ନମ୍ବରରେ ହେଉଛି କ୍ରିୟା ବିଶେଷଣ। ବୁଝିପାରୁଛନ୍ତି ନା ନାଇଁ? 5 ନମ୍ବରରେ କ୍ରିୟା ବିଶେଷଣ। 6 ନମ୍ବରଟା ଯାଇକି ଏଠି ଲେଖା ହେଇନି। 6 ନମ୍ବରଟା କ'ଣ ହେବ? 6 ନମ୍ବରଟା ହେବ ଅଭୟର ବିଶେଷଣ। ହେଲା, ଅଭୟର ବିଶେଷଣ। ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ଏବେ ମନ ଧ୍ୟାନ ଦେଇକି ପଢ଼ୁନାହାନ୍ତି, ଯେତେବେଳେ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବେ ଭାବୁଥିବେ କାହିଁକି ପଢ଼ୁନଥିଲି, ପଢ଼ିଥିଲେ ଭଲ ହେଇଥାନ୍ତା। ବା ସେଇ କଥାଟା ମୁଁ ଏବେ କହୁଛି, ଆପଣ ପଢ଼ନ୍ତୁ। ହେଲା, ପ୍ରଥମେ ଆମେ ଦେଖିବା ବିଶେଷ୍ୟର କ'ଣ, ବିଶେଷ୍ୟର ବିଶେଷଣ। ଦେଖନ୍ତୁ, ବିଶେଷ୍ୟର ବିଶେଷଣ କାହାକୁ କୁହାଯାଏ? ଭିଡ଼ିଓଟି ଟିକେ ଆଜି ଲମ୍ବା ହେବ। ହେଲା, ବିଶେଷ୍ୟର ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଠିକ୍ ପୂର୍ବରୁ ବ୍ୟବହୃତ ହୋଇଥାଏ। କ'ଣ ନା ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦର ଠିକ୍ ପୂର୍ବରୁ ବ୍ୟବହୃତ ହୋଇଥାଏ।
କୋଶ୍ଚିନ୍ ମାନେ ଏଠି ଆମର ବିଶେଷ୍ୟର ବିଶେଷଣ ମାନେ ଏଇଆ ଯେ କି ଆମର ଯେଉଁଟା ବିଶେଷଣ ପଦଟା ଅଛି, ସେଟା ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୋଇଥିବ। ବିଶେଷ୍ୟ ପଦର ପୂର୍ବରୁ ଯେଉଁଟା ବ୍ୟବହୃତ ହୋଇଥିବ, ସେଇଟା ଆମର ହେଉଛି ବିଶେଷଣ। ଠିକ୍ ଅଛି। ଦେଖନ୍ତୁ ଏକ୍ଜାମ୍ପଲ୍, ସୁନ୍ଦର ଘର। କୁହନ୍ତୁ, ଏଠି ବିଶେଷ କେଉଁଟା, ବିଶେଷ୍ୟ କେଉଁଟା, ବିଶେଷଣ କେଉଁଟା? ଏଠି ଦେଖନ୍ତୁ, କହିଛି କି ଯେଉଁ ବିଶେଷଣ ପଦ, ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦର ପୂର୍ବରୁ ବ୍ୟବହୃତ ହୋଇଥିବ, ତା ମାନେ ଘରଟା ହେଇଯାଉଛି ଆମର ବିଶେଷ୍ୟ। ଘରଟା ଆମର ହେଉଛି ବିଶେଷ୍ୟ, ସୁନ୍ଦର ହେଉଛି କ'ଣ? ବିଶେଷଣ ହେଲା। ବୁଝିପାରିଲେ ନା ନାହିଁ? ସୁନ୍ଦର ଘର ଯାଇକି ଏଠି କହିଛି କି ଆମର କ'ଣ ବିଶେଷ୍ୟ ପୂର୍ବରୁ ଯେଉଁଟା ବ୍ୟବହୃତ ହୋଇଥିବ, ସେଇଟା ହେଉଛି ବିଶେଷଣ। ବିଶେଷ୍ୟ ପୂର୍ବରୁ ଘରଟା ଯାଇକି ଆମର ବିଶେଷ୍ୟ, ଏହାର ପୂର୍ବରୁ ଯାଇକି ସୁନ୍ଦରଟା ବ୍ୟବହାର ହୋଇଛି, ସୁନ୍ଦରଟା ଆମର ବିଶେଷଣ। ଠିକ୍ ସେମିତି ବ୍ୟକ୍ତିଟା କ'ଣ ହେବ ନା ବ୍ୟକ୍ତିଟା ଆମର ହେବ ବିଶେଷ୍ୟ ଓ ବୃଦ୍ଧଟା କ'ଣ ହେବ ନା ବିଶେଷଣ। ଠିକ୍ ଏଇଟାକୁ ଆପଣ କମେଣ୍ଟ କରନ୍ତୁ, ହେଲା? ବୁଝିପାରିଲେ? ପୁସ୍ତକଟା କ'ଣ ହେବ ଏବଂ ଭଲଟା କ'ଣ ହେବ? ହେଲା, ପୁସ୍ତକଟା ଆମର କ'ଣ ହେବ, ଭଲଟା କ'ଣ ହେବ, ଏଇଟା ଆପଣ କମେଣ୍ଟ କରନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି କ'ଣ ଦେଇଛି। ଏଠି ଆମର କହିଛି କି ରେଖାଙ୍କିତ ପଦ ସୁନ୍ଦର, ବୃଦ୍ଧ, ଭଲ ବିଶେଷଣ ପଦ, ସୁନ୍ଦର, ବୃଦ୍ଧ, ଭଲ ବିଶେଷଣ ପଦ, ଏଗୁଡ଼ିକ ଯଥାକ୍ରମେ ଘର, ବ୍ୟକ୍ତି, ପୁସ୍ତକ ବିଶେଷ୍ୟ ପଦ ଗୁଡ଼ିକ ପୂର୍ବରୁ ବସି ସେଗୁଡ଼ିକୁ ଯାଇକି ବିଶେଷିତ କରୁଅଛି। ଠିକ୍ ଅଛି। ଏଇ ଯେଉଁ ଆମର କହିଲେ ଉପର ପଦଟା ଥିଲା ସୁନ୍ଦର, ବୃଦ୍ଧ, ଭଲ, ଇଏ ବିଶେଷଣ ପଦ ହେଲା। କାହିଁକି ନା ବିଶେଷ୍ୟ ପଦ ପୂର୍ବରୁ ବହିଛି। ବିଶେଷ୍ୟ ପଦ କ'ଣ ଥିଲା ନା ଘର, ବ୍ୟକ୍ତି, ପୁସ୍ତକ। ଆ ପୂର୍ବରୁ ଯେଉଁଟା ବହିଛି ସେଟା ଆମର ହେଲା ବିଶେଷଣ ପଦ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ ଦେଖିବା ବିଧେୟ ବିଶେଷଣ। ବିଧେୟ ବିଶେଷଣ କ'ଣ ଜାଣନ୍ତୁ। ବିଧେୟ ବିଶେଷଣଟା କ'ଣ ଦେଖନ୍ତୁ। ବିଧେୟ ବିଶେଷଣଟା ଆମର ଦେଇଛି ଟିକେ, ବିଧେୟ ବିଶେଷଣଟା ଆମର ଦେଇଛି କ'ଣ ଦେଇଛି ନା ଯେଉଁ ବିଶେଷଣ ପଦ ଆର ଠିକ୍ ଓଲଟା ହେବ, ହେଲା। ଦେଖନ୍ତୁ, ଯେଉଁ ବିଶେଷଣ ପଦଟା, ଯେଉଁ ବିଶେଷଣ ପଦଟା ବିଶେଷ୍ୟ ପଦର ପରେ ବ୍ୟବହୃତ ହୋଇଥାଏ, ସେଠି କହିଥିଲା କି ବିଶେଷ୍ୟ ପଦ ପୂର୍ବରୁ ଯେଉଁଟା ବ୍ୟବହୃତ ହୋଇଥାଏ, କ'ଣ କହିଥିଲା ନା ବିଶେଷ୍ୟ ପଦ ପୂର୍ବରୁ ଯଦି ବ୍ୟବହୃତ ହୋଇଛି ତାହେଲେ ସେଟା କ'ଣ କହିବା ନା ବିଶେଷଣ କହିବା। କିନ୍ତୁ ଏଠି କହୁଛି କି ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବହିଛି, ପ୍ରଥମେ ବସିଥିବ ବିଶେଷ୍ୟ, ତାପରେ ବସିଥିବ କ'ଣ? ବିଶେଷଣ। ଠିକ୍ ଅଛି। ଏକ୍ଜାମ୍ପଲ୍ ଦେଖିବା, ଉଦାହରଣ ଦେଖନ୍ତୁ। ଟେବୁଲଟି ଭଙ୍ଗା। କୁହନ୍ତୁ, ଟେବୁଲଟି ଭଙ୍ଗା କେଉଁଟା କ'ଣ ହେବ? ବିଶେଷ୍ୟ କେଉଁଟା ନା ବିଶେଷ୍ୟ ଏଠି ହେଉଛି ଟେବୁଲଟା, ଭଙ୍ଗାଟା ହେଉଛି କ'ଣ? ବିଶେଷଣ ହେଲା। ପିଲାଟି ଭଲ, କିଏ ଭଲ ନା ପିଲାଟି ଭଲ, ପିଲାଟି ହେଲା ବିଶେଷ୍ୟ, ଭଲ ହେଲା କ'ଣ? ବିଶେଷଣ। ଦେଖନ୍ତୁ ଏଠି କ'ଣ କହିଛି ଦେଖିବା। ଭଙ୍ଗା ଭଲ ହେଉଛି ବିଶେଷଣ ପଦ ହେଲା, ଭଙ୍ଗା ଭଲ ହେଉଛି ବିଶେଷଣ ପଦ। ଏଗୁଡ଼ିକ ଟେବୁଲ ହଉ ଗୋଟେ ପିଲାଟି ହେଉଛି ବିଶେଷ୍ୟ ପଦ ହେଲା। ବିଶେଷ୍ୟ ପଦର ପରେ ବସି ଉକ୍ତ ବିଶେଷ୍ୟ ପଦ ଗୁଡ଼ିକୁ ବିଶେଷିତ କରୁଛନ୍ତି, ତେଣୁ ଏଗୁଡ଼ିକ ବିଧେୟ ବିଶେଷଣ ପଦ। ଠିକ୍ ଅଛି। ବିଧେୟ ବିଶେଷଣ ପଦ କାହାକୁ କୁହନ୍ତି ଜାଣିଲେ? ଯେଉଁ ପଦ ଯାଇକି ଦେଖନ୍ତୁ, ଯେଉଁ ପଦ ଯାଇକି ପ୍ରଥମେ ଯାଇକି ବିଶେଷ୍ୟ ବହିଛି, ବିଶେଷ୍ୟ ପ୍ରଥମେ ବସିକି ବିଶେଷ୍ୟ ବିଶେଷଣ ପଦକୁ ଇଣ୍ଡିକେଟ୍ କରୁଛି, ସେଥିପାଇଁ ଆମେ ଏଇଟାକୁ ବିଧେୟ ବିଶେଷଣ ବୋଲି କହିବା। ବୁଝିପାରିଲେ ନା ଆଉ କ'ଣ ପ୍ରୋବ୍ଲେମ୍ ରହୁଛି? ଦେଖନ୍ତୁ ଏଠି କ'ଣ ଆଉ ଦୁଇଟା କହିଛି ଭଲ ଜିନିଷଟା। ଦେଖନ୍ତୁ, ବାକ୍ୟରେ ଦୁଇଟି ଅଂଶ ଥାଏ, ଗୋଟିଏ ହେଉଛି ଉଦ୍ଦେଶ୍ୟ, ଗୋଟିଏ ହେଉଛି ବିଧେୟ ପଦ ହେଲା। ଗୋଟିଏ ଥାଏ ଉଦ୍ଦେଶ୍ୟ ପଦ, ଗୋଟିଏ ହେଉଛି ବିଧେୟ ପଦ। ବିଧେୟ ପଦଟା ଯାଇକି ଆମର ଏଠି ଇଣ୍ଡିକେଟ୍ ହେଇନି, ମୁଁ ଏଠି ଆପଣଙ୍କୁ ଶୋ କରାଇ ଦେଉଛି ହେଲା। ଦେଖନ୍ତୁ, ବାକ୍ୟରେ ଦୁଇଟି ଅଂଶ ଥାଏ, ଗୋଟିଏ ହେଉଛି ଉଦ୍ଦେଶ୍ୟ, ଗୋଟିଏ ହେଉଛି ବିଧେୟ। ଉଦ୍ଦେଶ୍ୟ କ'ଣ ନା ଯାହା ବିଷୟରେ କୁହାଯାଏ, ଜଣକ ବିଷୟରେ ଆମେ କହୁଛେ ତାକୁ ଆମେ ଉଦ୍ଦେଶ୍ୟ କରିକି କହୁଛେ, ସେଥିପାଇଁ କହିଲା କି ଯାହା ବିଷୟରେ କୁହାଯାଏ ତାକୁ ଆମେ ଉଦ୍ଦେଶ୍ୟ ବୋଲି କହିବା। ଏବଂ ବିଧେୟ କ'ଣ ନା ବିଧେୟ ହେଉଛି ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ, ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ। ଦେଖନ୍ତୁ, ଉଦ୍ଦେଶ୍ୟ ବିଷୟରେ ଯାହା ଏଇଠି କୁହାଯାଏ, ଆପଣ ଲେଖିଦେବେ ହେଲା, କୁହାଯାଏ। ଉଦ୍ଦେଶ୍ୟ ଆମେ କ'ଣ ନା ଦୁଇଟା ପଦ ଥାଏ, ଗୋଟେ ଉଦ୍ଦେଶ୍ୟ, ଗୋଟେ ବିଧେୟ। ବିଧେୟ ସବୁବେଳେ ଇଣ୍ଡିକେଟ୍ କରେ ଉଦ୍ଦେଶ୍ୟ ଉପରେ, ଯେହେକି ଉଦ୍ଦେଶ୍ୟ ପଦଟା କ'ଣ କହୁଛି ବା କାହାକୁ କହୁଛି ବା କାହାକୁ ଇଣ୍ଡିକେଟ୍ କରୁଛି। ବିଧେୟଟା ସବୁବେଳେ ଇଣ୍ଡିକେଟ୍ ବାଇ ଉଦ୍ଦେଶ୍ୟ, ଉଦ୍ଦେଶ୍ୟ ଉପରେ ଇଣ୍ଡିକେଟ୍ ହେଇକି ରହିଥାଏ, କାହିଁକି ନା ସେ କାହାକୁ ଉଦ୍ଦେଶ୍ୟ କରୁଛି, କ'ଣ କରୁଛି ହେଲା। ଠିକ୍ ଅଛି। ଆପଣ ଏବେ ଦେଖନ୍ତୁ ବିଶେଷଣର ବିଶେଷ୍ୟ, ସରି ବିଶେଷଣର ବିଶେଷଣ ହେଲା। କ'ଣ କହୁଛି ନା ବିଶେଷଣର ବିଶେଷଣ। ଦେଖନ୍ତୁ ଏଠି କହୁଛି କି ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦକୁ ବିଶେଷିତ କରିଥାଏ। କ'ଣ ନା ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦକୁ ବିକଶିତ କରିଥାଏ, ବୁଝିପାରିଲେ, ତାକୁ ବିଶେଷଣର ବିଶେଷଣ କୁହନ୍ତି। ଦେଖନ୍ତୁ, ଯେଉଁ ବିଶେଷଣ ପଦ, ଯିଏ ବିଶେଷଣ କରିବ ସିଏ ବି ହେଉଛି ଗୋଟିଏ ବିଶେଷଣ ପଦ, ଏବଂ ଯାହାକୁ ବିଶେଷିତ କରିବ ସିଏ ବି ହେଇଥିବ ଗୋଟିଏ ବିଶେଷଣ ପଦ। ତା ମାନେ ବାକ୍ୟରେ ଦୁଇଟି ବିଶେଷଣ ପଦ ଥିବ। ଦେଖନ୍ତୁ, ରାମ ବହୁତ ଭଲ ରାଜା ଥିଲେ। କିଏ ରାଜା ଥିଲେ ଭଲ ନା ରାମ ଥିଲେ। ରାମ କ'ଣ ଥିଲେ ନା ବହୁତ ଭଲ ଥିଲେ। ଏଠି ଏ ବହୁତଟା ହେଇଗଲା ଆମର କ'ଣ ବିଶେଷଣ।
ପୋଷାକଟି ଅତି ସୁନ୍ଦର। ପୋଷାକଟି କ'ଣ ସୁନ୍ଦର ନା ଅତି ସୁନ୍ଦର। ଅତି ସୁନ୍ଦର କ'ଣ ନା ଏ ପୋଷାକଟି ବିଶେଷଣ ପଦ, ଇଏ ବି ବିଶେଷଣ ପଦ ହେଲା। ଦେଖନ୍ତୁ ତଳେ କ'ଣ ଲେଖିଛି ଏଇଠି ଆପଣ ଦେଖନ୍ତୁ, ଏଇଠି ଦେଖିଲେ ଆପଣ ବୁଝିପାରିବେ। ଦେଖନ୍ତୁ କୋଶ୍ଚିନ୍ଟି କହୁଛି କି ରେଖାଙ୍କିତ ବହୁତ, ରେଖାଙ୍କିତ ବହୁତ ଅତି, ଏ ବହୁତ ଅତି ପଦ ଦୁଇଟି ବିଶେଷଣ, ଏଇ ଦୁଇଟି ଯଥାକ୍ରମେ ଅନ୍ୟ ବିଶେଷଣ ପଦ ଭଲ ସୁନ୍ଦରକୁ ବିଶେଷିତ କରୁଛି। ହେଲା, ଭଲ ସୁନ୍ଦରକୁ ବିଶେଷିତ କରୁଛି। ବାକ୍ୟରେ ଦୁଇଟି ବିଶେଷଣ ପଦ ଥିଲେ ପ୍ରଥମ ବିଶେଷଣ ପଦଟି ଦ୍ୱିତୀୟ ବିଶେଷଣ ପଦକୁ ବିଶେଷିତ କରିଥାଏ। ବୁଝିପାରିଲେ କ'ଣ କଲା ନା ବାକ୍ୟରେ ଯଦି ଦୁଇଟି ବିଶେଷଣ ପଦ ଥାଏ, ପ୍ରଥମ ବିଶେଷଣ ପଦଟି ଯିଏକି ଦ୍ୱିତୀୟ ବିଶେଷଣ ପଦକୁ ବିଶେଷିତ କରିଥାଏ। ବୁଝିପାରୁଛନ୍ତି? ପୁରା ଭଲକିନା ଆପଣଙ୍କୁ ବୁଝାଉଛି। ହେଲା, ଦେଖନ୍ତୁ ଏଠି ଆମର ଏଠି କ'ଣ କହୁଛି ଦେଖନ୍ତୁ, ଏଠି କହୁଛି କି କ୍ରିୟା ବିଶେଷଣ। କ୍ରିୟା ବିଶେଷଣଟା କ'ଣ କହୁଛି ନା ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ, କାହାକୁ ନା ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ତାକୁ କ୍ରିୟା ବିଶେଷଣ ପଦ କହନ୍ତି। ନା ଯେଉଁ ବିଶେଷଣ ଶବ୍ଦଟା ଗୋଟିଏ କ୍ରିୟାପଦକୁ ବିଶେଷିତ କରେ ତାକୁ କ୍ରିୟା ବିଶେଷଣ ପଦ କହନ୍ତି। ହେଲା, ଏକ୍ଜାମ୍ପଲ୍ ଦେଖିନେବା। ଦେଖନ୍ତୁ ଏକ୍ଜାମ୍ପଲ୍ ଦେଲା କି ପବନ ଜୋରରେ ବହୁଛି, ହରିଣ ବେଗରେ ଦୌଡ଼ୁଛି, ତୁମେ କୁଶଳରେ ଥିବ। ହେଲା, ଦେଖନ୍ତୁ ଆର ମାନେ ଏଇଠି ଆମେ ବୁଝିବା। ଦେଖନ୍ତୁ ଏଠି ଏ କହୁଛି କି ଜୋରରେ, ବେଗରେ, କୁଶଳରେ, ଜୋରରେ, ବେଗରେ, କୁଶଳରେ ପଦଗୁଡ଼ିକ ଯଥାକ୍ରମେ ବହୁଛି, ଦୌଡ଼ୁଛି। ଏ ଦେଖନ୍ତୁ ଏଇ ଯେଉଁ ବହୁଛି ଥିଲା, ଏଠି ଦୌଡ଼ୁଛି ଥିଲା, ଏଠି ଗୋଟେ ଥିଲା ଥିବ, ଥିବ ଏହି କ୍ରିୟାପଦକୁ ବିଶେଷିତ କରୁଛି କିଏ? କିଏ ଦେଖନ୍ତୁ ବହୁଛି, ଦୌଡ଼ୁଛି, ଥିବ, ଏଇ କ୍ରିୟାପଦକୁ କିଏ ବିଶେଷିତ କରୁଛି ନା ଜୋରରେ, ବେଗରେ, ଏଇ ତିନୋଟି କୁଶଳରେ, ଏଇ ତିନୋଟି ପଦ ଯାଇକି ଆମର ଏଇ ତିନୋଟି ପଦକୁ କ'ଣ ବିଶେଷିତ କରୁଛି। ତେଣୁ ଏଗୁଡ଼ିକୁ କ୍ରିୟା ବିଶେଷଣ ବୋଲି ଆମେ କହିବା। ବୁଝିପାରିଲେ ନା ନାହିଁ? ଦେଖନ୍ତୁ କ୍ରିୟା କିପରି ଭାବରେ ହୁଏ ତାହା କ୍ରିୟା ବିଶେଷଣ ପଦରୁ ଜାଣି ହୁଏ। କ୍ରିୟା କିପରି ହୁଏ, ଆପଣ ଏଇ ଯେଉଁ ଆପଣଙ୍କୁ ଏ ପଦଟା କହିଲି ଆପଣ ଜାଣିପାରିଲେ। ତୁମେ କୁଶଳରେ ଥିବ, ତୁମେ କେମିତି ଥିବ ନା କୁଶଳରେ ଥିବ। ହେଲା, ତୁମେ କୁଶଳରେ କ'ଣ ନା ତୁମେ କୁଶଳରେ ଥିବ। ହେଲା, ଇଏ ସବୁ ହେଉଛି ଆମର ଗୋଟେ ପଦ ଉପରେ ବା କ୍ରିୟା କିପରି ଭାବରେ ସୃଷ୍ଟି ହୁଏ ତାହା ଗୋଟେ କ୍ରିୟା ବିଶେଷଣ ଉପରେ ଜାଣି ହୁଏ। ହେଲା, ଦେଖନ୍ତୁ ସେ ପଡ଼ିଗଲା, ସେ ଜୋରରେ ପଡ଼ିଗଲା, ଜୋରରେ କ'ଣ, ଜୋରରେ ପଡ଼ିବାରୁ କ'ଣ ଲେଖା ଟିକେ ଜୋରରେ ଦେଖନ୍ତୁ ଏଇଠି ଦେଖନ୍ତୁ, ଏଇଟା ଟିକେ ରହିଯାଇଥିଲା ଜାଣି ହେଲାନି। ଠିକ୍ ଅଛି, ଦେଖନ୍ତୁ କ୍ରିୟା କିପରି ଭାବରେ ହୁଏ ତାହା କ୍ରିୟା ବିଶେଷଣ ପଦ ଜାଣି ହୁଏ। ସେ ପଡ଼ିଗଲା, ସେ ଜୋରରେ ପଡ଼ିଗଲା, ଜୋରରେ ପଡ଼ରୁ ପଡ଼ିବାର ଜ୍ଞାନଟି ଜଣାପଡ଼ୁଛି। ହେଲା କ'ଣ ନା ପଡ଼ିବାର ଜ୍ଞାନଟି ଜଣାପଡ଼ୁଛି। କେମିତି ଜଣାପଡ଼ୁଛି ନା ସେ ପଡ଼ିଗଲା, କିଏ ପଡ଼ିଗଲା ନା ସେ ପଡ଼ିଗଲା, ସେ ଜୋରରେ ପଡ଼ିଗଲା। ଏଠି ଦେଲା ସେ ପଡ଼ିଗଲା, ସେ ଜୋରରେ ପଡ଼ିଗଲା, ଜୋରରେ ପଡ଼ରୁ। ହେଲା, ଏଇ ଯେଉଁ ପଡ଼ିବାର ଶବ୍ଦଟି ଆମର କେମିତି ଜଣାପଡ଼ୁଛି ନା ଗୋଟେ କ୍ରିୟା ବିଶେଷଣରୁ ଜଣାପଡ଼ୁଛି। ହେଲା, ସେ ପଡ଼ିଗଲା, ଏଠି କାହିଁକି ଦେଲା ସେ ଜୋରରେ ପଡ଼ିଗଲା ନା ଏ ପଦଟା ଯାହା ଦେଇଛି ଆମେ ସେଠି ଜାଣିବା। ହେଲା, ଏଇ ପଡ଼ିବାର ଶବ୍ଦଟା କେତେ ପ୍ରକାର ଦେଇଛି, ସେ ପଡ଼ିଲା, ସେ ପଡ଼ିଗଲା, ସେ ଜୋରରେ ଯିବାରୁ ପଡ଼ିଗଲା, ସେ ସ୍ଲୋ ଯିବାରୁ ପଡ଼ିଗଲା। ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ ଅଭୟର ବିଶେଷଣ, ଏଠି ଦେଲା ଅଭୟର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ଅଭୟକୁ ବିଶେଷିତ କରେ ତାକୁ ଅଭୟର ବିଶେଷଣ କୁହାଯାଏ। କ'ଣ ନା ଯେଉଁ ବିଶେଷଣ ଗୋଟିଏ ବିଶେଷଣ ପଦଟା ଅଭୟକୁ ବିଶେଷିତ କରେ, କାହାକୁ ଗୋଟେ ବିଶେଷଣ ପଦ ଗୋଟିଏ ଅଭୟକୁ ବିଶେଷିତ କରୁଥିବ ତାକୁ ଅଭୟର ବିଶେଷଣ ବୋଲି କୁହାଯିବ। ଠିକ୍ ଅଛି, ଚାଲ ଏକ୍ଜାମ୍ପଲ୍ ଦେଖିବା। ଯେଉଁ ବିଶେଷଣ ପଦ ହେଲା, ଦେଖନ୍ତୁ ଉଦାହରଣ, ବିରାଡ଼ିଟି ଠିକ୍ ଯେମିତି ବାଘ। କ'ଣ ନା ବିରାଡ଼ିଟି ଠିକ୍ ଯେମିତି ବାଘ, ଠିକ୍ ବିଶେଷଣ ପଦ, ଏହା ଯେମିତି ଅଭୟ ପଦକୁ ବିଶେଷିତ କରୁଛି। ଦେଖନ୍ତୁ କିଏ କାହାକୁ ବିଶେଷିତ କରୁଛି ଆପଣ ଦେଖନ୍ତୁ, ଯେଉଁ ବିଶେଷଣ ପଦ କେଉଁ ଆଧାରେ ବିଶେଷଣ ପଦ, ଦେଖନ୍ତୁ ଏଇଟା ବିଶେଷଣ ପଦଟା ଆମର ଅଭୟ ବିଶେଷିତ କରେ। ବୁଝିପାରୁଛନ୍ତି ନା? ଦେଖନ୍ତୁ ଟିକେ ତଳକୁ ଆସନ୍ତୁ, ଏଇଠି ଆପଣ ବୁଝିଯିବେ। ଆପଣଙ୍କର ଏଇ ଏକ୍ଜାମ୍ପଲ୍ ଯେଉଁ ଦେଇଛି ଏଇଠି ଆପଣ ପୁରା ଫୁଲ୍ ବୁଝିଯିବେ। ଦେଖନ୍ତୁ ବେଳେବେଳେ ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହାର ହୁଏ। କ'ଣ ନା ବେଳେବେଳେ ବିଶେଷ୍ୟ ପଦଟା ବିଶେଷଣ ରୂପେ ବ୍ୟବହାର ହୁଏ। ସୁନା ଚୁଡ଼ି, ସୁନା ଚୁଡ଼ି, ଏଠାରେ ସୁନାଟା ଆମର ବିଶେଷ୍ୟ, ଚୁଡ଼ିଟା ଆମର ବିଶେଷ୍ୟ। ହେଲା, ସୁନା ପୁଣି ଚୁଡ଼ି, ଦେଖନ୍ତୁ ଏଠି ଦୁଇଟା ବିଶେଷ୍ୟ ରହିଗଲା, ସୁନାଟା ହେଲା ବିଶେଷ୍ୟ, ଚୁଡ଼ିଟା ହେଲା ବି ବିଶେଷ୍ୟ। ସୁନା ଏହା ଚୁଡ଼ି, ସୁନା ଏହା ଚୁଡ଼ି ପୂର୍ବରୁ ବ୍ୟବହୃତ ହୋଇ ବିଶେଷଣ ରୂପେ କାର୍ଯ୍ୟ କରୁଛି। ଦେଖନ୍ତୁ ଏଠି ଥିଲା ସୁନା ଚୁଡ଼ି, ସୁନା ହେଲା ବିଶେଷ୍ୟ, ଚୁଡ଼ି ବି ହେଲା ବିଶେଷ୍ୟ, କିନ୍ତୁ ଏଠି ଦେଲା ସୁନା ଏହା ଚୁଡ଼ି, କ'ଣ ନା ପୂର୍ବରୁ ବ୍ୟବହୃତ ହୋଇ ବିଶେଷଣ ରୂପେ କାର୍ଯ୍ୟ କରୁଛି। ଠିକ୍ ଅଛି, ତାପରେ ଦେଖନ୍ତୁ ଏଠି କ'ଣ ଦେଲା, ଦେଖନ୍ତୁ ଏଠି ଦେଇଛି କି କ୍ରିୟାପଦରୁ ମଧ୍ୟ ବିଶେଷଣ ପଦ ସୃଷ୍ଟି ହୁଏ। କ୍ରିୟାପଦରୁ ମଧ୍ୟ ବିଶେଷଣ ପଦ ସୃଷ୍ଟି ହୁଏ, ଯଥା ଉଡ଼ନ୍ତା ପକ୍ଷୀ, ଶୋଇବା ପିଲା, ଉଡ଼ନ୍ତା ଶୋଇବା। କ'ଣ ଦେଲା? ଉଡ଼ନ୍ତା ଗୋଟେ, ଶୋଇବା ଗୋଟେ। ଯଥା ଦେଖନ୍ତୁ ଏଠି ଦେଲା ଉଡ଼ନ୍ତା ପକ୍ଷୀ, ଶୋଇବା ପିଲା।
ଉଡ଼ନ୍ତା ଆଉ ଗୋଟେ ହେଲା ଶୋଇବା, ଇଣ୍ଡିକେଟ୍ ହେଇଛି ଯେଉଁ ଉଡ଼ନ୍ତା ଗୋଟେ, ଶୋଇବା ଗୋଟିଏ ବିଶେଷଣ ପଦ। ଏଗୁଡ଼ିକ କ୍ରିୟାରୁ ଜାତ ବିଶେଷଣ କୁହାଯାଏ। ହେଲା, ଏଇ ଦୁଇଟା ଉଡ଼ନ୍ତା ଗୋଟେ, ଶୋଇବା ଗୋଟିଏ ହେଉଛି ବିଶେଷଣ ପଦ। ସେଇ ଦୁଇଟି ଯାଇକି ଆମର କ'ଣ କ୍ରିୟାରୁ ଜାତ, ସେଥିପାଇଁ ତାକୁ ଆମେ ବିଶେଷଣ ବୋଲି କହିବା। ହେଲା, ତାପରେ ଦେଲା ଆମର କ'ଣ ନା ତୁଳନାତ୍ମକ। ତୁଳନାତ୍ମକ କ'ଣ କୁହନ୍ତୁ? ଦେଖନ୍ତୁ, ଏଠି ତୁଳନାତ୍ମକ ବିଶେଷଣ କାହାକୁ କୁହାଯାଏ? ଯେଉଁ ବିଶେଷଣ ପଦକୁ ତୁଳନା କରାଯାଏ ତାକୁ ତୁଳନାତ୍ମକ ବିଶେଷଣ ପଦ କୁହାଯାଏ। କାହାକୁ ତୁଳନା କରାଯାଏ? ଆପଣ ଏକ୍ଜାମ୍ପଲ୍ ଦେଖିଲେ ଆରାମସେ ବୁଝିପାରିବେ। ଦେଖନ୍ତୁ, ତୁଳନାତ୍ମକ ବିଶେଷଣ, ଏଟା ହେଲା ବିଶେଷଣ, ଏଟା ହେଲା ତର ପ୍ରତ୍ୟୟ ଲାଗି ହେଇଛି, ଏଟା ତମ ପ୍ରତ୍ୟୟ ଲାଗି ହେଇଛି। ଦେଖନ୍ତୁ, ସୁନ୍ଦରଟାକୁ ଯଦି ଆମେ ତର ପ୍ରତ୍ୟୟ ଲଗାଇବା କ'ଣ ହେବ ନା ସୁନ୍ଦରତର, ତମ ପ୍ରତ୍ୟୟ ଲଗାଇଲେ କ'ଣ ହେବ ନା ସୁନ୍ଦରତମ। ଠିକ୍ ସେମିତି ବୃହତ, ବୃହତର, ବୃହତମ, ପ୍ରିୟ, ପ୍ରିୟତର, ପ୍ରିୟତମ, ଗୁରୁ, ଗୁରୁତର, ଗୃହତମ, ଗୁରୁତମ। ହେଲା, ଏଟା ତର ପ୍ରତ୍ୟୟ, ଏଟା ତମ ପ୍ରତ୍ୟୟ, ଏଟା ହେଲା ବିଶେଷଣ। ଏଇ ବିଶେଷଣକୁ ଯଦି ଆମେ ତର ପ୍ରତ୍ୟୟ ଲଗାଇବା ତାହେଲେ ବୃହତର, ତମ ପ୍ରତ୍ୟୟ ଲଗାଇଲେ ବୃହତମ, କିନ୍ତୁ ଏଟା ବିଶେଷଣରେ ଗଣା ହେଲେ ବୃହତ ଗଣା ହେବ। ହେଲା, ତାପରେ ଦେଖନ୍ତୁ ସଂଖ୍ୟାବାଚକ, ପୂରଣବାଚକ ବିଶେଷଣ। ହେଲା, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ କାହାକୁ କହିବା? ଦେଖନ୍ତୁ, ସଂଖ୍ୟାବାଚକ ବିଶେଷଣ ଆମେ କହିଲେ ଆମେ ଯଦି ଗୋଟେ ସଂଖ୍ୟାକୁ ଗୋଟେ ଏକ, ଏକ, ଏଇଟା ଦୁଇ, ଏକକୁ ଯଦି ଆମେ ଏକ ଲେଖିବା, ଆର ପୂରଣବାଚକ କ'ଣ ହେବ ନା ଏକକୁ ଆମେ ପ୍ରଥମ ବୋଲି ବି କହିପାରିବା, ଦୁଇ, ଦୁଇଟାକୁ ଆମେ ଦ୍ୱିତୀୟ ବୋଲି କହିପାରିବା, ସେମିତି ତିନି, ତିନିଟାକୁ ଆମେ ତୃତୀୟ ବୋଲି କହିପାରିବା, ତୃତୀୟ ବୋଲି କହିବା, ଚାରି, ଚାରି, ଚାରିକି ଆମେ ଚତୁର୍ଥ ବୋଲି କହିପାରିବା। ହେଲା, ଚତୁର୍ଥ ବୋଲି କହିପାରିବା। ଏଇ ଯେଉଁ ହେଲା 1, 2, 3, 4, 5, ଏଇଟା ହେଉଛି ଆମର କ'ଣ ସଂଖ୍ୟାବାଚକ। ପୂରଣବାଚକ ହେଉଛି ତାକୁ ଆମେ ଅକ୍ଷର, ଯେମିତିକି ଆମର କୁହାଯାଏ କି ଏକ, ଏକ, ଏକକୁ ଆମେ କ'ଣ ଯିଏ ପ୍ରଥମରେ ପଢ଼ୁ ତାକୁ ପ୍ରଥମ କହିବା, ଦୁଇ ଦ୍ୱିତୀୟ କ୍ଲାସ୍, ତିନି କେଉଁ କ୍ଲାସ୍ରେ ପଢ଼ୁଛୁ ନା ତିନି କ୍ଲାସ୍, ତିନିଟା ଆମର ହେଲା ସଂଖ୍ୟାବାଚକ। ସେଇ ତିନିଟାକୁ ଯଦି ଆମେ ପୂରଣବାଚକ କରିବା ତୃତୀୟ କ୍ଲାସ୍, ତୃତୀୟଟା ଆମର କିନ୍ତୁ ହେଇଯିବ ପୂରଣବାଚକ। ଠିକ୍ ଅଛି, ବୁଝିପାରିଲେ ତ ସଂଖ୍ୟାବାଚକ ପୂରଣବାଚକ ମଧ୍ୟରେ ଫରକ କ'ଣ? ଯଦି ଆପଣଙ୍କୁ ପରୀକ୍ଷାରେ ପଚାରି ଦେଇଥିବ ଏକ, ଏକ ଆମର କେଉଁ ବିଶେଷଣ ଯଦି ପଚାରିଥିବ, ସଂଖ୍ୟାବାଚକ ନା ପୂରଣବାଚକ, ଆପଣ ସେଠି ଆରାମସେ କହିପାରିବେ ଏକ ଲେଖିଛି ମାନେ ଆମର ସଂଖ୍ୟାବାଚକ, ଯଦି ଏକକୁ ଇଣ୍ଡିକେଟ୍ କରି ପ୍ରଥମ ଲେଖିଛି ମାନେ ପୂରଣବାଚକ। ବୁଝିପାରିଲେ? ତାପରେ ଏଠି ଦେଖନ୍ତୁ, ଏଠି କ'ଣ ଦେଇଛି? ଏଠି କହୁଛି କି ସଂଖ୍ୟାବାଚକ ଶବ୍ଦ ସମଷ୍ଟିକୁ ବୁଝାଉଥିବା ବେଳେ ପୂରଣବାଚକ ଶବ୍ଦ ଗୋଟିଏକୁ ବୁଝାଏ। ଦେଖନ୍ତୁ, ସଂଖ୍ୟାବାଚକ ଶବ୍ଦ ସମଷ୍ଟିକୁ ବୁଝାଉଛି। ସଂଖ୍ୟାବାଚକ କ'ଣ? 1, 2, 3, 4, ଏଇଟା କ'ଣ କୁହାଗଲା? ସଂଖ୍ୟାବାଚକ। କିନ୍ତୁ ଏଠି କହିଛି କି ସଂଖ୍ୟାବାଚକ ଶବ୍ଦ ସମଷ୍ଟିକୁ ବୁଝାଉଥିବା ବେଳେ ପୂରଣବାଚକ ଶବ୍ଦ ଗୋଟିଏକୁ ବୁଝାଉଛି। ଏକ୍ଜାମ୍ପଲ୍ ଦେଖ, ଆମର ପାଞ୍ଚଟି ଗାଈ ଅଛନ୍ତି, ଗୋଟିଏକୁ ବୁଝାଇଲା ନା ନାହିଁ? ପାଞ୍ଚଟି, ଆମର ପାଞ୍ଚଟି ଗାଈ ଅଛନ୍ତି। ହେଲା, ରାମ ଶ୍ରେଣୀରେ କ'ଣ? ରାମ ଶ୍ରେଣୀରେ ହୋଇଛି କ'ଣ ନା ଦ୍ୱିତୀୟ ହୋଇଛି। ବୁଝିପାରିଲେ ନା ନାହିଁ? ଯଦି ବି ଆପଣଙ୍କର ଯାହା ପ୍ରୋବ୍ଲେମ୍ ରହିଛି ଆପଣ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ 100 ଟୁ 100 ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିଛି। ଆପଣଙ୍କର ଯଦି ତା ଦେହରେ ବି କିଛି ପ୍ରୋବ୍ଲେମ୍ ରହୁଛି ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆହୁରି ଟିକେ ବେଟର୍ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, ମୁଁ ଏ ଭିଡ଼ିଓରେ ଦେଖନ୍ତୁ ଆପଣଙ୍କୁ ଯେ କି କିଛି କୋଶ୍ଚିନ୍ ଦେଇନାହିଁ, କାହିଁକି ନା ଏ ଭିଡ଼ିଓରେ ଗୋଟେ ମାନେ ଗୋଟେ ଫଣ୍ଡା ଥିଲା, ଫଣ୍ଡାମେଣ୍ଟାଲ ଥିଲା। ଏଇ ଜିନିଷଟାକୁ ଆପଣ ବୁଝିଗଲେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖି ପୁରା ବୁଝିଗଲେ, ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ସେଥିରେ ଆମର କିଛି କୋଶ୍ଚିନ୍ ଆଣିବା। ହେଲା, ସେଇଥିରେ ଯାଇକି ଆପଣଙ୍କୁ ଜାଣିପାରିବେ ଏକ୍ଜାମ୍ରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, କ'ଣ ଆସୁଛି। ହେଲା, କିଛି ଯାଇକି ଆମେ ଏକ୍ସପ୍ଲେନ୍ କରିବା ଏବଂ ଆଉ କିଛି ଆପଣମାନଙ୍କୁ ଦେବା, ଆପଣମାନେ ସେଇଟା କମେଣ୍ଟ କରିବେ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏହାର ପାର୍ଟ 2 ଯାଇକି ନେଇ ଆସୁଛି। ହେଲା, ଆପଣମାନେ ତ ଜାଣିଥିବେ ଯେ କି ଆପଣମାନଙ୍କ ପାଇଁ ମୁଁ ବହୁତ ଜଲ୍ଦି ଯାଇକି ଆମର କେଉଁଟା ନା ଶବ୍ଦ ବିଚାରର ଦୁଇଟି ଭିଡ଼ିଓ ନେଇ ଆସିଥିଲି, ତା ଭିତରେ ଆପଣଙ୍କର ପୁରା କ୍ଲିଅର୍ କରିଦେଇଛି। ସେମିତି ପଦ ବିଚାର ମୁଁ ଦେଖୁଛି ଦୁଇଟା ଭିଡ଼ିଓ ହେଇପାରେ କି ତିନିଟା ଭିଡ଼ିଓ ହେଇପାରେ। ଠିକ୍ ଅଛି, ଦୁଇଟା ଭିଡ଼ିଓ ମୁଁ ଚେଷ୍ଟା କରୁଛି ସରିବା ପାଇଁ, ଆର କିଛି କୋଶ୍ଚିନ୍ ଟିକେ ଅଧିକା ଅଛି। ହେଲା, ଠିକ୍ ଅଛି, ମୁଁ ପଦ ବିଚାରରେ ଯାଇକି ଦୁଇ ତିନୋଟି ପାର୍ଟରେ ଆପଣଙ୍କର କ'ଣ ଭିଡ଼ିଓଟାକୁ କମ୍ପ୍ଲିଟ୍ କରେଇଦେବି। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସୁଛି।